ନୟାଗଡ଼ ଜିଲ୍ଲା ଗଠନ ହୋଇପାରିଲା। ମୁଁ ସମସ୍ତଙ୍କ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଜି ମୋତେ କିଏ ଖୋଜୁ, କିଏ ନ ଖୋଜୁ, କିଏ ଲୋଡ଼ୁ, କିଏ ନ ଲୋଜୁ, କିଏ ମନେ ପକାଉ, କିଏ ମନେ ପକାଉ, କିଏ ମନେ ନ ପକାଉ, ସେଥିରେ ମୁଁ ବେଶ ଚିନ୍ତିତ ନୁହେଁ। କିନ୍ତୁ ନୟାଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ କେମିତି ହେଇପାରିବ, ଆଜିର ଉତ୍ସବ, ଆଜିର ଦିବସ ଯେଉଁ ପାଳନ କରୁଛେ, ତାର ଯଥାର୍ଥତା କିପରି ପ୍ରତିପାଦିତ ହୋଇପାରିବ, ମୁଁ ସେଥିପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ନୟାଗଡ଼ ଜିଲ୍ଲାରେ ରାସ୍ତାଘାଟ, ପାର୍କ, ଖେଳ ପଡ଼ିଆ ଏବଂ ବାଇପାସ୍ ସବୁ କଥା ହେଇ ଚାଲିଛି। ଜିଲ୍ଲା ପାଇଁ ଆବଶ୍ୟକତା ଯାହା ତା ହେଇ ଚାଲିଛି। କିନ୍ତୁ ଜିଲ୍ଲାର ସାମଗ୍ରିକ ବିକାଶ କଥା ଯେଉଁ ଆମେ କହୁଛେ, ତାକୁ ଏ ପର୍ଯ୍ୟନ୍ତ ଅଣଦେଖା କରା ହେଇ ଚାଲିଛି। ଭୂତଙ୍ଗ ଜଳସେଚନ ଯୋଜନା କୁହାଯାଉ, ମହାନଦୀରୁ ଜଳ ଯୋଗାଣ କଥା କୁହାଯାଉ, ମେଡ଼ିକାଲ କଲେଜ କଥା କୁହାଯାଉ, ଆମର କଲେଜକୁ, ନୟାଗଡ଼ କଲେଜ ୟୁନିଭର୍ସିଟି କରିବା କଥା, ତାଳଚେର ଗୋପାଳପୁର ରେଳ ଲାଇନ୍ ଏବଂ ଚିନି କଳ, ଯିଏ ମୃତବତ୍, ଯେମିତି ମୃତ ବ୍ୟକ୍ତି ଜମା ଫେରେଇ ପାରେ ନାହିଁ, ସେମିତି ଚିନି କଳକୁ ଯେତେ ଚେଷ୍ଟା କଲେ ଆଉ ସେ ଚାଲିପାରିବ ନାହିଁ, ସେ ମୃତ। ତେଣୁ ଏକ ଶିଳ୍ପବିହୀନ ଜିଲ୍ଲାରେ ଏକ ମେଡ଼ିକାଲ କଲେଜର ଆବଶ୍ୟକତା, ସ୍ୱଚ୍ଛ ଲୋକମାନଙ୍କର, ଗରିବ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ, ବେକାର ଯୁବକଙ୍କ ପାଇଁ କର୍ମସଂସ୍ଥାନ ପାଇଁ ଯୋଡ଼ିଏ କଥା ନିହାତି ଦରକାର।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଓଡ଼ିଆ।
ଗୋଟିଏ ହେଉଛି ଆମର ଭୂତଙ୍ଗ ଜଳସେଚନ ଯୋଜନା ଏବଂ ମେଡ଼ିକାଲ କଲେଜ, ନୟାଗଡ଼ କଲେଜକୁ ୟୁନିଭର୍ସିଟିରେ ଘୋଷଣା କରିବା ଏବଂ ତାଳଚେର ଗୋପାଳପୁର ରେଳ ଲାଇନ୍। ଯେଉଁ ଅଞ୍ଚଳକୁ ରେଳ ଗଡ଼ିଛି, ସେ ଅଞ୍ଚଳ ବିକାଶ ହୋଇଛି। ମୁଁ ଆଜି ଅନୁରୋଧ କରିବି ତିନି ଜଣ ସାଂସଦ।